ଯାଜପୁର ବିଞ୍ଝାରପୁର ବ୍ଲକ ଗୁହାଳି ପଞ୍ଚାୟତ ବୈଦ୍ୟସାହିରେ ଭଗବାନ ଶ୍ରୀ ସାଇବାବାଙ୍କ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ହୋଇଯାଇଛି। 3 ଦିନ ବ୍ୟାପୀ ଚାଲିଥିବା ଏହି ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ ଅତିଥି ଭାବେ କଟକ ସ୍ଥିତ ଶ୍ରୀ ସାଇବାବାଙ୍କ ସେବକ କାଳୀନନା ଯୋଗଦେଇ ମନ୍ଦିର ପ୍ରତିଷ୍ଠା କରିଥିଲେ। ପ୍ରାତରୁ କଳସ ଶୋଭାଯାତ୍ରା, ସୂର୍ଯ୍ୟପୂଜା, ଯଜ୍ଞାରମ୍ଭ, ସାଇବାବାଙ୍କ ସ୍ତବନ, ମଞ୍ଜରୀ ବାହୁତି ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସାଇନାଥଙ୍କ ଦୋହା, ନାମାବଳୀ ଆହୁତି, ସର୍ବଦେବାଦେବୀ ଆହୁତି, ସାଇନଗର ପରିକ୍ରମା ଅନୁଷ୍ଠିତ ହୋଇଥିଲା। ଗୁହାଳି ଗ୍ରାମର ସମସ୍ତ ଶ୍ରଦ୍ଧାଳୁ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପଞ୍ଚାନନ ବେହେରା। ଆମର ଦୀର୍ଘ ଦିନର ଅଭିଳାଷ, ସମୁଦାୟ ଗୁହାଳି ଗ୍ରାମବାସୀ ସାଇବାବାଙ୍କୁ ଏଠି ଗୋଟେ ମନ୍ଦିର ପ୍ରତିଷ୍ଠା କରିବେ ବୋଲି ଦୀର୍ଘ ଦିନର ପ୍ରୟାସ ଜାରି ରଖିଥିଲେ। ତେଣୁ ସମସ୍ତଙ୍କର ସେ ପ୍ରୟାସ ଜାରି ରଖିବାଟା ଆଜି ସାକାର ହୋଇଛି। ସମସ୍ତ ଗୁହାଳିବାସୀ ବାବାଙ୍କୁ ଏଠି ସ୍ଥାୟୀ କରିବା ପାଇଁ ସମସ୍ତେ ସକ୍ଷମ ହୋଇପାରିଛନ୍ତି। ଇଏ କେବଳ ଆମେ ସମସ୍ତେ ହେଉଛୁ କର୍ମକର୍ତ୍ତା, ଏଣ୍ଟାୟାର ସମୁଦାୟ ଗୁହାଳି। ତେଣୁ ଆମର ଇଚ୍ଛା ଥିଲା, ଦୀର୍ଘ ଦିନର ଇଚ୍ଛା, ସେଇ ବାବାଙ୍କ ଆଶୀର୍ବାଦରୁ ତାହା ଏବେ ପୂରଣ ହେଇଛି। ସେଥିପାଇଁ ଆମକୁ ନିଜେ ଗର୍ବ ଅନୁଭବ କରୁଛୁ।
ଗୁହାଳି ଗ୍ରାମ ଏକ ସଂସ୍କୃତି ସମ୍ପନ୍ନ ଗ୍ରାମ ଅଟେ। ଏ ଅଞ୍ଚଳର ଜ୍ଞାନୀ, ଗୁଣୀ, ବୁଦ୍ଧିଜୀବୀ ଜନସାଧାରଣ ବିଭିନ୍ନ ଅନୁଷ୍ଠାନ, ଧର୍ମାନୁଷ୍ଠାନ ଏଠାରେ ସ୍ଥାପିତ କରିଛନ୍ତି ଏବଂ ଗୁହାଳି ପରି ବିଞ୍ଝାରପୁର ଅଞ୍ଚଳର ଏକ ଗ୍ରାମରେ ଶ୍ରୀ ସାଇ ମନ୍ଦିର ପ୍ରତିଷ୍ଠା କରିବା ଏକ ବିରଳ କାମ। ନିଶ୍ଚିନ୍ତ ଭାବରେ ସମସ୍ତେ ଯେଉଁମାନେ ଆସୁଛନ୍ତି ସାଇ ଭକ୍ତମାନେ, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମେ ଦେଉଛୁ। ବାସ୍ତବରେ ଏ ସାଇ ମନ୍ଦିର, ଏ ମନ୍ଦିରରେ ସାଇ ଭକ୍ତ ସୃଷ୍ଟି କରିବାରେ ଏକ ନୂତନ ପ୍ରୟାସ ସୃଷ୍ଟି କରିବ। କାରଣ ସାଇଙ୍କର ଦର୍ଶନ, ସାଇଙ୍କର ନୀତି ନିୟମ ମାନିଲେ ନିଶ୍ଚିତ ଭାବରେ ମଣିଷ ମୁକ୍ତିର ମାର୍ଗ ଖୋଜିପାରିବ।